ନମସ୍କାର ଦର୍ଶକ ବନ୍ଧୁ, ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମ ନଜରରେ ବହୁତ ସମୟରେ ଆସୁଛି କି ବହୁତ ଚାଷୀ ବନ୍ଧୁମାନେ ଯେତେବେଳେ ଗାଉଁଲି କୁକୁଡ଼ାଟିଏ ପାଳନ କରୁଛନ୍ତି, ଯେତେବେଳେ ଗାଉଁଲି କୁକୁଡ଼ାଟିଏ 4.5 ମାସ ହେଲେ ସେ ଗୋଟେ ଅଣ୍ଡା ଦେବା ପାଇଁ ଉପଯୁକ୍ତ ସମୟ ତା'ର ହେଉଛି, ସେହି ସମୟରେ ଚାଷୀମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେମିତିକି ସେମାନେ କିପରି ଭଲ ଭାବରେ କୁକୁଡ଼ାମାନେ ଅଣ୍ଡା ଦେବେ କି ସେମାନେ କିପରି ଭଲ ଭାବରେ କୁକୁଡ଼ାମାନଙ୍କୁ ଠାରୁ ଅଣ୍ଡା ସଂଗ୍ରହ କରିପାରିବେ, ସେ ବିଷୟରେ ସେମାନେ କୌଣସି ପ୍ରକାର ସୁବିଧା ନ ପାଇ ସେମାନଙ୍କର ଅମଳ ଠିକ୍ ଭାବରେ ସେମାନେ କରିପାରୁନାହାନ୍ତି। ତେଣୁକରି ସେ ବିଷୟରେ ଆଜି ଆମେ ଆପଣଙ୍କୁ କିଛିଟା ଜ୍ଞାନ ଦେବୁ, ଯେମିତିକି ଆପଣମାନେ ଚାଷ କରିକି ଅଣ୍ଡା ସଂଗ୍ରହ କରିବା ସମୟରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୋଇ ଆପଣଙ୍କର କାର୍ଯ୍ୟଟାକୁ ଠିକ୍ ଭାବରେ କରିପାରିବେ। ତେଣୁ ମୁଁ ବର୍ତ୍ତମାନ ନେଇଯାଉଛି ଆମର ବିଷୟବସ୍ତୁ ଉପରକୁ। ଯେ କେହି ବି ଚାଷୀ ବନ୍ଧୁମାନେ କୁକୁଡ଼ା ଫାର୍ମିଂ କରୁଛନ୍ତି କି ଘରୋଇ ଭାବରେ ସେମାନେ କୁକୁଡ଼ାକୁ ରଖୁଛନ୍ତି, ସମସ୍ତଙ୍କ ଭିତରେ କିଛି ନା କିଛି ଅଭିଜ୍ଞତା ଥିବ। ଯେତେବେଳେ କୁକୁଡ଼ାଟିଏ ପ୍ରାପ୍ତବୟସ୍କ ହେଉଛି ଅଣ୍ଡା ଦେବା ପାଇଁ, ସେତେବେଳେ କୁକୁଡ଼ାମାନଙ୍କର ଗୋଟେ ସ୍ୱତନ୍ତ୍ର ବଡ଼ି ଲାଙ୍ଗୁଏଜ୍ ଅଲଗା ଆସେ କି ସେମାନେ ଅଣ୍ଡା ଦେବା ପାଇଁ ସେମାନଙ୍କର କିଛି ନେଚୁରାଲିଟି ତାଙ୍କ ଭିତରେ ଗୋଟେ ଚେଞ୍ଜେସ୍ ଆସେ। ଯେମିତିକି ଗୋଟେ ମାଇ କୁକୁଡ଼ାଟିଏ କୌଣସି ସୁରକ୍ଷିତ ସ୍ଥାନ ଖୋଜେ ଅଣ୍ଡା ଦେବା ପାଇଁ, କିମ୍ବା କୌଣସି ଲୁଚାଳିଆ ଜାଗାକୁ ସେ ଲୁଚିକି ପଳାଏ। ତେଣୁକରି ସେଗୁଡ଼ାକୁ ଆମେ ସମସ୍ତଙ୍କୁ ଟିକେ ଧ୍ୟାନ ରଖିବା ଦରକାର। ଆପଣମାନେ ସବୁବେଳେ ମନେ ରଖିବେ, ଯେତେବେଳେ ଆପଣଙ୍କର କୁକୁଡ଼ାମାନେ ଅଣ୍ଡା ଦେବାର ବୟସ ସେମାନଙ୍କୁ ଆସିଯାଉଛି, ଆପଣ ଆପଣଙ୍କ ଫାର୍ମ ଭିତରେ କିମ୍ବା ଫାର୍ମ ବାହାର କୌଣସି ପ୍ରକାର ଆପଣ ଛୋଟ ଛୋଟ ଘର କରି କିମ୍ବା ଫାର୍ମ ଭିତରେ ଆପଣ ବଜାରରେ ମିଳୁଥିବା ଯେଉଁ ପରିବା ଟ୍ରେ, ଯେମିତିକି ଆପଣଙ୍କର 6 ଇଞ୍ଚ ଉଚ୍ଚତାର ପରିବା ଟ୍ରେ ଆସୁଛି, ତା ଭିତରେ ଆପଣ କିଛି ପରିମାଣର କୁଟା ହେଉ କି କାଠ ଗୁଣ୍ଡ ହେଉ, ସେଇଟାକୁ ରଖିକି ମାନେ ଆପଣଙ୍କର କୁକୁଡ଼ା ଫାର୍ମ ହେଉ, ଘର ଭିତର ହେଉ କିମ୍ବା ଫାର୍ମର ଆପଣଙ୍କର କ୍ୟାମ୍ପସରେ କୌଣସି ପ୍ରକାର ଜାଗାରେ ଗୋଟେ ସୁରକ୍ଷିତ ଜାଗା ହେଉ, ସେଇ ଜାଗାରେ ଆପଣ ସେଇ ଟ୍ରେଟାକୁ ରଖିବେ। ଆଉ ସେଇ ଟ୍ରେରେ ଆପଣ ଯେମିତିକି କୌଣସି ପ୍ରକାର ଲୁଚାଳିଆ ଜାଗାଟା ହେଇଥିବା ଦରକାର। ତେଣୁକରି ସେଇ ଜାଗାଟା ଯେମିତି କୁକୁଡ଼ାମାନେ ସୁରକ୍ଷିତ ସେମାନଙ୍କ ଭିତରେ ଆସୁଥିବା ଦରକାର, ସେ ଜାଗାରେ ସେ ଅଣ୍ଡା ଦେଲେ ସୁରକ୍ଷିତ ଭାବରେ ଅଣ୍ଡା ଦେଇପାରିବେ। ଆପଣ ସେଇଭଳି ଜାଗା ଚୁଜ୍ କରନ୍ତୁ, ସେଇଭଳି ଜାଗା ଦେଖନ୍ତୁ। ଏଇଭଳି ଜାଗା ଯଦି ଆପଣ ଦେଖୁଛନ୍ତି, କୁକୁଡ଼ାମାନେ ସେଇ ଜାଗାରେ ଆପଣଙ୍କର ଠିକ୍ ଭାବରେ ଅଣ୍ଡା ଦେଇପାରିବେ ଆଉ ଆପଣ ସେଇ ଜାଗାରୁ ଠିକ୍ ଭାବରେ ଅଣ୍ଡା କଲେକ୍ସନ୍ କରିପାରିବେ। ମୁଁ ବର୍ତ୍ତମାନ ଆମର ଅଭିଜ୍ଞତା ହିସାବରେ ଆପଣଙ୍କୁ କିଛି କହିବା ପାଇଁ ଯାଉଛି। ଯେମିତିକି ଆପଣମାନେ ଯେତେବେଳେ ଅଣ୍ଡା ସଂଗ୍ରହ କରୁଛନ୍ତି, କୁକୁଡ଼ାମାନଙ୍କର ଅଣ୍ଡା ଦେବାର ଗୋଟେ ଯେଉଁ ସମୟଟା ଅଛି, ସେଇଟାକୁ ଆପଣ ଟିକେ ଅନୁଧ୍ୟାନ କରିବା ନିହାତି ଦରକାର। ଏମିତି କହିବାର ଉଦ୍ଦେଶ୍ୟ ହେଲା, ମୁଖ୍ୟତଃ ଦେଶୀ କୁକୁଡ଼ାମାନେ ସେମାନଙ୍କର ଅଣ୍ଡା ଦେବାର ଗୋଟେ ସ୍ୱତନ୍ତ୍ର ସମୟ ଅଛି। ଯେମିତିକି ଆପଣଙ୍କ ପାଖରେ ଯେତେ ପରିମାଣର ମଦର ବାର୍ଡ଼ ଥାଆନ୍ତୁ ନା କାହିଁକି, ଅଣ୍ଡା ଦିଆ କୁକୁଡ଼ା ଥାଆନ୍ତୁ ନା କାହିଁକି, ସେମାନେ ମୁଖ୍ୟତଃ ଦିନ 9ଟା ସମୟଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସେମାନଙ୍କର ଅଧିକ ପରିମାଣର ଅଣ୍ଡା କଲେକ୍ସନ୍ ଆସିଥାଏ। ତେଣୁ ଆପଣମାନେ ସବୁବେଳେ ମନେ ରଖିବେ ଦିନରେ 2ଟା ଟାଇମ୍ ଅଣ୍ଡା କଲେକ୍ସନ୍ କରିବା ପାଇଁ। ଯେମିତିକି ଆପଣଙ୍କର ପ୍ରଥମ ଷ୍ଟେପ୍ରେ ଆପଣ ଦିନ 1ରୁ 1:30 ଭିତରେ ଆପଣ ଗୋଟେ ଅଣ୍ଡା କଲେକ୍ସନ୍ ନେବେ। ଆପଣ ସେକେଣ୍ଡ ଆପଣ 4:30ରୁ 5ଟା ଭିତରେ ଆପଣ ଆଉ ଗୋଟେ ଅଣ୍ଡା କଲେକ୍ସନ୍ ନେବେ। ଯଦି ଏହିପରି ଭାବରେ ଆପଣ ଅଣ୍ଡା କଲେକ୍ସନ୍ ନେଉଛନ୍ତି, ତ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। ଯେମିତିକି ଆପଣ ଯଦି ଅଧିକ ପରିମାଣର ଆପଣ ଅଣ୍ଡା ସେ ଯେଉଁ ଟ୍ରେ ମାନଙ୍କରେ ରଖୁଛନ୍ତି କି କୁକୁଡ଼ାମାନଙ୍କ ସାମ୍ନାରେ ରଖୁଛନ୍ତି, କୁକୁଡ଼ାମାନେ ଯେହେତୁ ଗାଉଁଲି ଦେଶୀ କୁକୁଡ଼ାମାନେ ତାଙ୍କ ଭିତରେ ଗୋଟେ ସବୁବେଳେ ଲଢ଼ୁଆ ପ୍ରକୃତିର ପ୍ରବୃତ୍ତି ଥାଏ, ଜଣଙ୍କ ସହିତ ଆଉ ଜଣେ ଲଢ଼ିଥାଏ, ସେମାନଙ୍କ ଭିତରେ ମୁଭମେଣ୍ଟର ପରିମାଣ ବି ବହୁତ ଥାଏ। ତେଣୁକରି କୌଣସି କୁକୁଡ଼ାମାନେ ଧର ସେ ଟ୍ରେ ଭିତରକୁ ଡେଇଁ ପଡ଼ିଲେ କି କୌଣସି କୁକୁଡ଼ା ଯାଇକି ତାକୁ ଦେଖିକି ଥଣ୍ଟଟିଏ ମାରିଦେଲେ, ସେଥିରେ ଆପଣଙ୍କର କ୍ଷତି ହୋଇଥାଏ। ତେଣୁକରି ସବୁବେଳେ ଆପଣ ମନେ ରଖିବେ, ଅଣ୍ଡା ପରଫେକ୍ଟ ଟାଇମ୍ରେ ଆପଣ କଲେକ୍ସନ୍ କରିବା ପାଇଁ ଚେଷ୍ଟା କରିବେ। ଯଦି ଦିନରେ 2 ଟାଇମ୍ ଏଇଭଳିଆ କଲେକ୍ସନ୍ କରୁଛନ୍ତି, ଆପଣ କୌଣସି ପ୍ରକାର ଅଣ୍ଡା ନଷ୍ଟ ହେବନି କି ଆପଣଙ୍କର ଖର୍ଚ୍ଚ ହାନି ହେବନି। ଆଉ ଗୋଟେ ମୁଖ୍ୟ ଜ୍ଞାନ ଆପଣ ଜାଣିବା ଦରକାର କି ଯେତେବେଳେ ଆପଣ ଅଣ୍ଡା କଲେକ୍ସନ୍ କରୁଛନ୍ତି, ଆମ ନଜରକୁ ଆସୁଛି କି ବହୁତ ଲୋକମାନେ, ଯେମିତିକି ସେ ବଡ଼ ଫାର୍ମରଟିଏ ହେଉନ୍ତୁ ନା କାହିଁକି କି ଘରୋଇ ଯେଉଁମାନେ କୁକୁଡ଼ା ରଖୁଛନ୍ତି, ସେମାନେ ଯଦି ମାନି ନିଅନ୍ତୁ ପ୍ରତ୍ୟେକ ଦିନ 8 10ଟା 15ଟା କି ତାଠାରୁ ଅଧିକା ଅଣ୍ଡା କଲେକ୍ସନ୍ କରୁଛନ୍ତି, ସେମାନେ ଆମ ନଜରକୁ ଆସି କିଏ ବାଲ୍ଟିରେ ଅଣ୍ଡା ରଖୁଛନ୍ତି କି କୌଣସି ପ୍ରକାର ଡବାରେ ଅଣ୍ଡା ରଖୁଛନ୍ତି। ଆପଣ ଯଦି ଏପରି ଭାବରେ ଅଣ୍ଡା ରଖିବେ ତ ଅଣ୍ଡା ନଷ୍ଟ ହେବାର ଅଧିକ ପରିମାଣର ଚାନ୍ସେସ୍ ଅଛି। କାରଣ ଗୋଟେ ଦେଶୀ କୁକୁଡ଼ାର ଅଣ୍ଡା, ଏମିତିକି ଦେଶି କୁକୁଡ଼ାର ଅଣ୍ଡା ବି ସାଇଜ୍ ବି ଛୋଟ ଆସିଥାଏ, ତା ସହିତ ସେମାନଙ୍କର ଅଣ୍ଡାର ଯେଉଁ ଖୋଳପାଟା ରହୁଛି, ଯେଉଁ ଚୋପାଟା ରହୁଛି, ସେଇ ଚୋପାଟା ବହୁତ ନରମ ହେଇଥାଏ। ତେଣୁକରି ଆପଣ ଯଦି ଗୋଟିଏ ଅଣ୍ଡା ଉପରେ ଆଉ 2ଟା 4ଟା 5ଟା 10ଟା ଅଣ୍ଡା ଗୋଟେ ବାଲ୍ଟିରେ ଆପଣ କିମ୍ବା କୌଣସି ବକେଟ୍ ଭିତରେ କିମ୍ବା କୌଣସି ଡବାରେ ଆପଣ ଥାକ ଥାକ କରିକି ରଖିବେ, ତେଣୁକରି ସବା ତଳେ ଥିବା ଅଣ୍ଡା କି ତାଠାରୁ ଟିକେ ଉପରକୁ ଥିବା ଅଣ୍ଡା ଗୁଡ଼ିକୁ ନଷ୍ଟ ହେବାର ଆପଣଙ୍କର ଚାନ୍ସେସ୍ ଥାଏ। ତେଣୁ ଆପଣ ସବୁବେଳେ ମନେ ରଖିବେ, ଯେତେବେଳେ ଆପଣଙ୍କର ସପ୍ତାହକୁ କି 15 ଦିନ କି ମାସରେ ଆପଣଙ୍କର ପ୍ରାୟତଃ 200 400 500 ଏଇଭଳି ଅଣ୍ଡା କଲେକ୍ସନ୍ ଆସୁଛି, ତ ଆପଣ ସବୁବେଳେ ଚେଷ୍ଟା କରିବେ ଅଣ୍ଡାକୁ ଟ୍ରେରେ ରଖିବା ପାଇଁ। ବଜାରରେ ଯେଉଁ ଟ୍ରେ ମିଳୁଛି, ଆପଣ ସେଇ ଟ୍ରେରେ ସାଇଜ୍ କରିକି ରଖିଲେ ଆପଣ ନିହାତି ଭଲ ଭାବରେ ଅଧିକ ପରିମାଣରେ ଆପଣ ଅଣ୍ଡା ରଖିପାରିବେ, ସୁରକ୍ଷିତ ଭାବରେ ରଖିପାରିବେ, ଆଉ ଆପଣଙ୍କର ଅଣ୍ଡା ନଷ୍ଟ ହେବାର କି ଫାଟିଯିବାର କୌଣସି ପ୍ରକାର ଭୟ ରହିବ ନାହିଁ। ଏହିପରି ଭାବରେ ଯଦି ଆପଣ ଅଣ୍ଡା କଲେକ୍ସନ୍ କରୁଛନ୍ତି ତ ଆପଣ ନିହାତି ଭଲ ଭାବରେ ଅଣ୍ଡାରୁ ଭଲ ଇନକମ୍ ବି କରିପାରିବେ। ଆଉ ଆପଣଙ୍କର ଅଣ୍ଡାରେ ଯେଉଁ ଆପଣଙ୍କର ଯେଉଁ ଇନକମ୍ ଯେଉଁ ନଷ୍ଟ ହେଉଛି, ଯେଉଁ ଆପଣଙ୍କର ଅଣ୍ଡା ନଷ୍ଟ ହେଇଗଲେ ଆପଣଙ୍କୁ ଯେଉଁ ବେନିଫିଟ୍ଟା ମିଳୁନି, ସେ ବେନିଫିଟ୍ରେ ଆପଣ ସମ୍ପୂର୍ଣ୍ଣ ରୂପେ ଲାଭ ନେଇପାରିବେ। ମୁଁ ଆଶା କରିବି ଆପଣମାନେ ଆମର ଏଇ ଭିଡ଼ିଓରୁ ନିହାତି କିଛି ଭଲ ଶିକ୍ଷା ପାଇଲେ, ଆଉ ଆପଣଙ୍କର ଏଇ ଶିକ୍ଷା ନିହାତି ଆଗକୁ ଆପଣଙ୍କର ଭଲ କାମରେ ଆସିବ। ତେଣୁ ମୁଁ ବର୍ତ୍ତମାନ ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆମର ଆ ପର ବିଷୟରେ ମୁଁ ଆପଣଙ୍କୁ ଅଣ୍ଡା ଆପଣ କିପରି ଭଲ ଭାବରେ ଅଧିକ ଦିନ ସୁରକ୍ଷିତ ରଖିପାରିବେ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜ୍ଞାନ ଦେବୁ। ତେଣୁ ଆଶା କରୁଛି ଆମ ଆପଣଙ୍କର କମେଣ୍ଟକୁ ନିହାତି ଅପେକ୍ଷା କରିବୁ। ଆପଣଙ୍କର କମେଣ୍ଟ ମାଧ୍ୟମରେ ଆମକୁ ଆପଣଙ୍କର ସୁନିଶ୍ଚିତ ମତାମତ ଦେବେ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9438793450। ଆମର ବିଜନେସ୍ ଇନକ୍ୱାରି ନମ୍ବରଟା ହେଲା 7978079082। ଏଇ ନମ୍ବରରେ ଆପଣ ଆପଣଙ୍କର ମେସେଜ୍ ଦେଇପାରିବେ, ତା ସହିତ କଲ୍ କରି ଆପଣଙ୍କର ଫାର୍ମର ସମ୍ପୂର୍ଣ୍ଣ ରୂପେ ତଥ୍ୟ ଗ୍ରହଣ କରିପାରିବେ। ତେଣୁ ଯଦି ଆମେ ଆପଣଙ୍କର କିଛି ଭଲ କାମରେ ଆସୁଛୁ, ଆପଣଙ୍କୁ କିଛି ଭଲ ଜ୍ଞାନ ଦେଇପାରୁଛୁ, ତ ଆମର ସାହୁ ଅଗ୍ର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ଆପଣଙ୍କୁ ଠାରୁ ବିଦାୟ ନେଉଛି। ନମସ୍କାର।